ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ବିଜୟା ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ଟିକେ ଥଣ୍ଡା ହେଇଯାଇଛି, କଥା କହିପାରୁନି ଭଲସେ। ଆଜି କରିବା କାକେରା ପିଠା। ଚାଲନ୍ତୁ ଦେଖିବା କାକେରା ପିଠା। କାକେରା ପିଠା କରିବା ପାଇଁ ପାଣି ଦେଇଛି, ଗରମ ହେଇଗଲାଣି। ଗୁଡ଼ ପକାଇବା। ଗୁଡ଼ ହେଇଛି। ଗୁଡ଼ ପକାଇବା। ଅଟା ପକାଇବା। ଖଳି ହେଇଗଲା, ଦେଖନ୍ତୁ, ଖଳି ହେଇଗଲା।
କହିଦେଲୁ ହାଏ।
ଇଏ ମୋ ପୁତୁରା ବୋହୂ ଆଉ ତା ପୁଅ ନାତି, ଦେଖନ୍ତୁ।
ଲାଇକ୍ କର, ସେୟାର କର, କମେଣ୍ଟ କର।
କାକେରା ପିଠା ଗଢ଼ା ହେଉଛି, ଦେଖ। କାକେରା ପିଠା ତେଲ ତାତିଗଲା, କାକେରା ପିଠା ଛାଣିବା। କାକେରା ପିଠା କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। କାକେରା ପିଠା ସରିଗଲା, ଦେଖନ୍ତୁ। ଡାଲି ବସେଇଛି, ଡାଲି ବସେ। ଡାଲି ଦେହରେ ଲୁଣ, ହଳଦୀ, ଚିନି ଟିକେ ପକେଇ ଦେଇଛି ଆଗୁଆ। କ୍ଷୀରି କରିବା ପାଇଁ ଘିଅ ପକେଇବା। ଘିଅରେ ଚାଉଳଟା ଭାଜିବା। ଭାଜି ହେଇଗଲା। କ୍ଷୀରି କରିବା ପାଇଁ ଚାଉଳଟା ଭାଜି ହେଇଗଲା। ଡାଲି ଫୁଟେଇବା ପାଇଁ ତେଲ ଗରମ ହେଇଗଲା। ପଞ୍ଚ ଫୁଟଣ ପକେଇବା। ଭୃସୁଙ୍ଗା ପତ୍ର ଟିକେ ପକେଇବା। ଡାଲି ଫୁଟିଗଲା, ଫୁଟଣ ଫୁଟିଗଲା, ଡାଲି ପକେଇବା। କ୍ଷୀରି କରିବା ପାଇଁ ଘିଅ ପକେଇବା। ଘିଅ ପଡ଼ିଗଲା। ଚାଉଳ ପକେଇବା। କ୍ଷୀରି କରିବା ପାଇଁ ଗୋଟେ ପ୍ରେସର ଦେଇଦେବା। ଭାତ କରିବା ପାଇଁ ପାଣି ବସେଇଥିଲି, ଚାଉଳ ପକେଇବା। ପାଣି ତାତିଗଲା, ଚାଉଳ ପକେଇବା। ତେଜପତ୍ର ଟିକେ ପକେଇ ଗୋଳେଇ ଦେବା ଭାତଟାକୁ। କ୍ଷୀରି କରିବା ପାଇଁ ଚାଉଳ ପ୍ରେସର ଦେଇ ଦେଇଥିଲି, କ୍ଷୀର ପକେଇଦେବା। କ୍ଷୀର ପଡ଼ିଲା। ଚିନି ପକେଇଦେବା। ତେଜପତ୍ର ଟିକେ ପକେଇବା। କ୍ଷୀରି ହେଇଗଲା ପ୍ରସ୍ତୁତ। ଏବେ ଖଟା ବସେଇବା। ଜିରା ଫୁଟେଇଛି, ଓଉ ପକେଇବା। ଚିନି ପକେଇବା।
ଖଟା ହେଇଗଲା, ଜିରା ଗୁଣ୍ଡ ପକାଇଦେବା। ବେସର କରିବା ପାଇଁ ସାମଗ୍ରୀ: ସୋରିଷ, ରସୁଣ, ଅଦା, ଟମାଟୋ ବଟା ହେଇ ଥୁଆ ହେଇଛି। ଏଠି ଗରମ ମସଲା, ଏଇଟା ଜିରା ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ଲଙ୍କା ପାଉଡ଼ର ଆଉ କଟା ହେଇଥିବା ପିଆଜ ଆଉ ସିଝା ଆଳୁ। ମାଛ, ଚିଙ୍ଗୁଡ଼ି ମାଛ ଭଜା ଭାଜି ଦେଇଛି ଆଗୁଆ ଚିଙ୍ଗୁଡ଼ି ମାଛ ଆଉ ବଡ଼ ମାଛ ଭଜା। କରେଇ ତାତିଗଲା, ତେଲ ପକାଇଦେବା, ସୋରିଷ ତେଲ ପକାଇବା। ଆଇଁଷ ବେସର କରିବାକୁ ହେଲେ ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗିବ। ଚିନି ପକାଇବା କଲର୍ ଆସିବା ପାଇଁ। ଚିନି ଜରିଗଲା, ପିଆଜ ପକାଇବା। ପିଆଜ ପଡ଼ିଲା, ଲୁଣ ପକାଇଦେବା, ମସଲା ପକାଇବା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ଜିରା ଗୁଣ୍ଡ, ଜିରା ଗୁଣ୍ଡ। ତେଜପତ୍ର ପକାଇବା। ମାଛ ପକାଇଦେବା, ଚିଙ୍ଗୁଡ଼ି ମାଛ ପକାଇବା। ଚିଙ୍ଗୁଡ଼ି ମାଛ ହେଲା, ମାଛ, ଚିଙ୍ଗୁଡ଼ି, ଆଳୁ ପଡ଼ିକି ଘାଣ୍ଟି ଦେବା। ସୋରିଷ ବଟା ଥୁଆ ହେଇଛି, ଆ ଦେହରେ ହଳଦୀ ଗୁଣ୍ଡ ପଡ଼ିଯାଇଛି। ଏ ସୋରିଷ ବଟା ଦେହରେ ହଳଦୀ ଗୁଣ୍ଡ ପଡ଼ିଯାଇଛି, ତାକୁ ପକାଇଦେବା। ଟିକେ ଫୁଟିଗଲା ପରେ ଗରମ, ଟିକେ ଫୁଟିଗଲା ପରେ ଗରମ ମସଲା ପକାଇବା। ବେସର ପ୍ରସ୍ତୁତ ହେଇଗଲା। ଏବେ ଗରମ ମସଲା ଆଉ ମେଥି ପକାଇବା, କସ୍ତୁରୀ ମେଥି, ଗରମ ମସଲା, କସ୍ତୁରୀ ମେଥି। ହେଇଗଲା ପ୍ରସ୍ତୁତ, ବେସର ପ୍ରସ୍ତୁତ। ସାଧା ତରକାରୀ କରିବା ପାଇଁ ସାମଗ୍ରୀ: ଫାଳ ବୁଟ, ଫାଳ ବୁଟଟା ଆଗ ପକାଇଦେବା। ଆ ଦେହରେ ପରିବା ଦେଖନ୍ତୁ, ଆଳୁ, ଦେଶୀ ଆଳୁ, କାଙ୍କଣ, କଖାରୁ, କଖାରୁ ଏଇଟା, ପୋଟଳ, ବାଇଗଣ, ଏସବୁ ପକାଇକି ତରକାରୀ କରିବା। ପକାଇଦେବା ପରିବାଟା, ପକାଇଦେବା। ପାଣି ଫୁଟିଗଲା, ପରିବାଟା ପକାଇଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ପ୍ରେସର ଦେଇଦେବା। ପ୍ରେସର ଦେଇଦେବା। ସାଧା ତରକାରୀ ଫୁଟାଇବା ପାଇଁ ତେଲ ଗରମ ହେଇଗଲା, ଜିରା ପକାଇବା। ଏଠି ଟମାଟୋ, ଗରମ ମସଲା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, କରି ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ଗରମ ମସଲା ଆଉ ଟମାଟୋ। ଟମାଟୋ ପକାଇବା। ମସଲା ସବୁ ପକାଇଦେବା। ସାଧା ତରକାରୀ ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ସାଧା ତରକାରୀ। ଏଠି କ୍ଷୀରି, ଖଟା, ଓଉ ଖଟା, ଡାଲି, ଭାତ ଆଉ ସାଧା ତରକାରୀ ଆଉ ବେସର ଅଛି। ନାତି ଆଜି ଦିଅଙ୍କ ପାଖକୁ ଯିବ ମୁଣ୍ଡିଆ ମାରିବାକୁ। ଫାଷ୍ଟ ଥର ଘରୁ ବାହାରିବ ଦାଣ୍ଡକୁ, ଚାଲନ୍ତୁ ଦେଖିବା। ସ୍ୱାମୀ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଠାକୁର ଆସିଲେ, ଭୋଗ ଖାଇଲେ, ଦୁଆର ଭୋଗ ଖାଇଲେ, ଘରେ ଦିଅଁ ପୂଜା ହେଲେ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ ଜଣାଇବେ କମେଣ୍ଟ ଦ୍ୱାରା। ରହୁଛି, ବାଏ।